Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଏଜୁକେସନ୍ ବୁକ୍ରୁ କିଛି ସିଲେକ୍ଟିଭ୍ ପ୍ରଶ୍ନ, ଯେଉଁଗୁଡ଼ିକ ହେଉଛି ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ 2021ରେ ପଡ଼ିବାକୁ ଅଛି। ଠିକ୍ ଅଛି? ତ ଏହିସବୁ ପ୍ରଶ୍ନ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପୂର୍ବରୁ ଆମେ ସାହିତ୍ୟର, ଇତିହାସର ତଥା ଅନ୍ୟ ସବଜେକ୍ଟ ଗୁଡ଼ିକର ମଧ୍ୟ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିସାରିଛେ। ଯଦି ସେହି ଭିଡ଼ିଓ ଗୁଡ଼ିକ ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରନ୍ତୁ, ତ ଲିଙ୍କ୍ ପାଇଯିବେ। ଠିକ୍ ଅଛି? ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏଜୁକେସନ୍ର କ'ଣ ସବୁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି ଏବଂ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ କେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି, ତ ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି କ'ଣ? 1 ନମ୍ବରରେ ରହିଛି, ଶିକ୍ଷା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ଲେଖ। ଅର୍ଥାତ୍ ଶିକ୍ଷା ଶବ୍ଦ କେମିତି ଉତ୍ପତ୍ତି ହୋଇଛି, ତାର ଅର୍ଥ କ'ଣ ରହିଛି, ତାହା ଲେଖିବ। ତ ଇଏ ହେଉଛି 2 ମାର୍କ ସମ୍ବଳିତ ପ୍ରଶ୍ନ ଏଗୁଡ଼ିକ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 2 ନମ୍ବରରେ କ'ଣ ରହିଛି? ତ 2 ନମ୍ବର ପ୍ରଶ୍ନ ରହିଛି, କ'ଣ ରହିଛି ନା, ଶିକ୍ଷାର ଦ୍ୱିପାକ୍ଷିକ ପ୍ରକ୍ରିୟାର ଦୁଇ ମେରୁର ନାମ କ'ଣ? ଆଉ କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା? ଠିକ୍ ଅଛି? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଶିକ୍ଷାର ତ୍ରିପାକ୍ଷିକ ପ୍ରକ୍ରିୟାର ତିନି ମେରୁର ନାମ କ'ଣ? ତ ଏଇ ଯେଉଁ ତ୍ରିପାକ୍ଷିକ ପ୍ରକ୍ରିୟା କୁହାଯାଉଛି, ଏଇଟା କେଉଁ ଶିକ୍ଷାବିତ୍ଙ୍କ ମତରେ ଶିକ୍ଷା ହେଉଛି ତ୍ରିପାକ୍ଷିକ ପ୍ରକ୍ରିୟା? ତ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, 4 ନମ୍ବର ପ୍ରଶ୍ନରେ ରହିଛି, ସ୍ୱାମୀ ବିବେକାନନ୍ଦ ଶିକ୍ଷା ଶବ୍ଦକୁ କିପରି ବ୍ୟାଖ୍ୟା କରିଛନ୍ତି? ତ ସ୍ୱାମୀ ବିବେକାନନ୍ଦଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? ଠିକ୍ ଅଛି? ତ ଇଏ ହେଉଛି 4 ନମ୍ବର ପ୍ରଶ୍ନ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, ଗାନ୍ଧିଜୀଙ୍କ ମତରେ ଶିକ୍ଷା କହିଲେ କ'ଣ ବୁଝାଏ? ତ ଗାନ୍ଧିଜୀ ଶିକ୍ଷା ବାବଦକୁ କ'ଣ ସଂଜ୍ଞା ପ୍ରଦାନ କରିଥିଲେ, ସେ ବିଷୟରେ ଲେଖିବେ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, 6 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା, ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କହିଲେ କ'ଣ ବୁଝ? ଠିକ୍ ଅଛି? ତ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟ କ'ଣ? ତ ପିଲାମାନେ, ଏହି କୋଶ୍ଚିନ୍ ଯଦି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ ନା, ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ତ ଏହି କୋଶ୍ଚିନ୍ ଆମ ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ ହୋଇଯିବ। ଆମର ଟେଲିଗ୍ରାମ ଗ୍ରୁପ ହେଉଛି, ସର୍ଚ୍ଚ କରିବେ ଟେଲିଗ୍ରାମକୁ ଯାଇକି @OdiaStudyHouse, ତ ଆମ ଟେଲିଗ୍ରାମ ଗ୍ରୁପ ପାଇଯିବେ। ନହେଲେ ଏଇ ଯେଉଁ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିବେ, ତ ସେଥିରେ ମଧ୍ୟ ଲିଙ୍କ୍ ରହିଛି, ତ ଲିଙ୍କକୁ କ୍ଲିକ୍ କରି ମଧ୍ୟ ଜଏନ୍ ହୋଇପାରିବେ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। ତ 7 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା, ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟର ବ୍ୟାପକ ଅର୍ଥ କ'ଣ? ତ 7 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା, ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟର ବ୍ୟାପକ ଅର୍ଥ କ'ଣ? କ୍ୱେଶ୍ଚିନ୍ ନମ୍ବର 8, ତ ଶିକ୍ଷାର ଦୁଇ ଗୋଟି ମୁଖ୍ୟ ଲକ୍ଷ୍ୟ କ'ଣ? ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, ନାଗରିକତା ପାଇଁ ଶିକ୍ଷାର ଅର୍ଥ କ'ଣ? କ୍ୱେଶ୍ଚିନ୍ ନମ୍ବର 10ରେ କ'ଣ ରହିଛି ନା, ସାମାଜିକ ଦକ୍ଷତା ନିମନ୍ତେ ଶିକ୍ଷା କହିଲେ କ'ଣ ବୁଝାଏ? ସାମାଜିକ ଦକ୍ଷତା ନିମନ୍ତେ ଶିକ୍ଷା କହିଲେ କ'ଣ ବୁଝାଏ? କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ କ'ଣ ଅଛି ନା, ଶିଶୁ କେନ୍ଦ୍ରିକ ଶିକ୍ଷା ପଦ୍ଧତି କାହାକୁ କୁହାଯାଏ ବା କାହାକୁ ଶିଶୁ କେନ୍ଦ୍ରିକ ଶିକ୍ଷା ପଦ୍ଧତି କୁହାଯାଏ? ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 12, ଶିକ୍ଷଣ ସାମଗ୍ରୀର ଦୁଇ ଗୋଟି ଉପଯୋଗିତା ଲେଖ। ତ ଶିକ୍ଷଣ ସାମଗ୍ରୀ ଯେଉଁଟା ବ୍ୟବହାର କରାଯାଉଛି ଶିକ୍ଷା ପ୍ରଦାନ କ୍ଷେତ୍ରରେ, ତ ତାହାର କ'ଣ ସବୁ ଉପଯୋଗିତା ରହିଛି, ତ ସେଥିମଧ୍ୟରୁ ଦୁଇଟି ଲେଖିବେ। କ୍ୱେଶ୍ଚିନ୍ ନମ୍ବର 13, 13 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା, ଶିକ୍ଷାର ସାମାଜିକ ଲକ୍ଷ୍ୟ ସପକ୍ଷରେ ଦୁଇଟି ଯୁକ୍ତି ଲେଖ। କ୍ୱେଶ୍ଚିନ୍ ନମ୍ବର 14ରେ କ'ଣ ରହିଛି? ଶିକ୍ଷାର ସାମାଜିକ ଲକ୍ଷ୍ୟ ବିପକ୍ଷରେ ଦୁଇଟି ଯୁକ୍ତି ଲେଖିବେ। ତ ଏହାର ସପକ୍ଷରେ ଦୁଇଟି ଯୁକ୍ତି ଏବଂ ବିପକ୍ଷରେ ଦୁଇଟି ଯୁକ୍ତି ଲେଖିବେ। କ୍ୱେଶ୍ଚିନ୍ ନମ୍ବର 15, ଶିକ୍ଷାର ଲକ୍ଷ୍ୟ ସ୍ୱୟଂ ସମ୍ପୂର୍ଣ୍ଣତା ଏହା କ'ଣ ବୁଝାଏ? ତ ଶିକ୍ଷାର ଲକ୍ଷ୍ୟ ସ୍ୱୟଂ ସମ୍ପୂର୍ଣ୍ଣତା କହିଲେ କ'ଣ ବୁଝାଏ? ଠିକ୍ ଅଛି? ଏବେ ଦେଖିବା, ମାତ୍ର 15ଟି ଥିଲା 2 ନମ୍ବର ସମ୍ବଳିତ ପ୍ରଶ୍ନ। ଏବେ ଦେଖନ୍ତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ଇଏ ପାଞ୍ଚଟି ରହିଛି। ତ କ'ଣ ସବୁ ପ୍ରଶ୍ନ ରହିଛି ଦେଖନ୍ତୁ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି 1 ନମ୍ବରରେ, ଶିକ୍ଷା ହିଁ ଆଚରଣଗତ ପରିବର୍ତ୍ତନ, ଇଏ ବର୍ଣ୍ଣନା କର। ତ ଶିକ୍ଷା ହିଁ ଆଚରଣଗତ ପରିବର୍ତ୍ତନ। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ରହିଛି? ଶିକ୍ଷାକୁ କାହିଁକି ଜୀବନବ୍ୟାପୀ ପ୍ରକ୍ରିୟା କୁହାଯାଏ, ବୁଝାଅ। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 3ରେ ଦେଖନ୍ତୁ, ଜାତୀୟ ବିକାଶ ନିମନ୍ତେ ଶିକ୍ଷାର ଭୂମିକା ବର୍ଣ୍ଣନା କର। ଏବଂ କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ ରହିଛି ନା, ଶିକ୍ଷାର ବୃତ୍ତିଗତ ଲକ୍ଷ୍ୟ ବିଷୟରେ ଆଲୋଚନା କର। କ୍ୱେଶ୍ଚିନ୍ ନମ୍ବର 5ରେ ରହିଛି, ଶିକ୍ଷାର ଗଣତାନ୍ତ୍ରିକ ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କର। ତ ଇଏ ହେଉଛି ପାଞ୍ଚଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣମାନେ ଇଣ୍ଟରନାଲ୍ ଏକ୍ଜାମରେ ଦେଖିବାକୁ ପାଇବେ। ଠିକ୍ ଅଛି, ତ ଭଲ ଭାବରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଥମେ ନିଜ ଖାତାରେ ଲେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ ପରୀକ୍ଷା ପୂର୍ବରୁ। ଠିକ୍ ଅଛି, ତ ଏଇଭଳି ଆମେ ଅନ୍ୟ ସବଜେକ୍ଟର ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ନେଇ ଆସିବୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।